Welcome students, our next chapter Olympic କ୍ରୀଡ଼ା। ଦେଖ ପିଲାମାନେ, କ୍ରୀଡ଼ା ତ କ୍ରୀଡ଼ା ଅର୍ଥାତ ହେଲା ଖେଳ। ଆଉ ଅଲମ୍ପିକ କ୍ରୀଡ଼ା ନା ଆମେ ସମସ୍ତେ ଶୁଣିଛେ ଆଉ ଜାଣିଛେ ଯେ ଏ ଅଲମ୍ପିକ କ୍ରୀଡ଼ା ପ୍ରତି 4 ବର୍ଷରେ ଥରେ ଲେଖାଏଁ ଆୟୋଜିତ ହୁଏ। ଆଉ କ୍ରୀଡ଼ା ଏମିତି ଏକ ଜିନିଷ, କ୍ରୀଡ଼ାର ଅନ୍ୟ ନାମ ହେଲା ଖେଳ। ଆମେ ସମସ୍ତେ ଖେଳିବାକୁ ଭଲ ପାଉ ଆଉ ଖେଳରୁ ଯେଉଁ ମଜା, ଯେଉଁ ଆନନ୍ଦ ମିଳେ, ତାହା ଅନ୍ୟ କୌଣସିଥିରେ ମିଳେ ନାହିଁ। ମଣିଷ ଜୀବନ ସବୁବେଳେ ଜଞ୍ଜାଳଗ୍ରସ୍ତ, କର୍ମ ତତ୍ପର ମଣିଷ। ମଣିଷ ସବୁବେଳେ କାମରେ ବ୍ୟସ୍ତ ରୁହେ। କାମରେ ବ୍ୟସ୍ତ ରହି ଜଞ୍ଜାଳରେ ବୁଡ଼ି ରୁହେ। ତା ପାରିବାରିକ ଧନ୍ଦା ହଉ, ତାର ବ୍ୟକ୍ତିଗତ ଧନ୍ଦା ହଉ, ଏଥିରେ ବୁଡ଼ି ରୁହେ। ତେଣୁ ତା ମନକୁ ଟିକେ ସୁଖ ଶାନ୍ତି, ଶରୀରକୁ ଟିକେ ସୁସ୍ଥ ରଖିବା ପାଇଁ ଆମ ଦୈନନ୍ଦିନ ଜୀବନରେ କ୍ରୀଡ଼ାର ଆବଶ୍ୟକତା ସବୁଠାରୁ ଅଧିକ। ତେଣୁ ଏଇ କ୍ରୀଡ଼ା, ଆମେ କାହିଁକି କ୍ରୀଡ଼ାକୁ ଅତି ଆପଣେଇ ନେଇଛେ, ସେ ବିଷୟରେ ଆମେ ଆଜି ପଢ଼ିବା। ଅଲମ୍ପିକ କ୍ରୀଡ଼ାରୁ ଆମେ ଜାଣିବା ଯେ ଖେଳ ଆମ ପାଇଁ ନିହାତି ଜରୁରୀ। ଆଉ ଏ ଅଲମ୍ପିକ କ୍ରୀଡ଼ା କ'ଣ? କ୍ରୀଡ଼ା ତ କ୍ରୀଡ଼ା, ପୁଣି ଅଲମ୍ପିକ କ୍ରୀଡ଼ା କ'ଣ? ଖେଳିବା ଦ୍ୱାରା, ଦେଖ, କ୍ରୀଡ଼ା କରିବା ଦ୍ୱାରା ବା ଖେଳିବା ଦ୍ୱାରା ଆମ ଶରୀର ସୁସ୍ଥ ରହେ, ମନ ମଧ୍ୟ ଠିକ୍ ରହେ। ଏହା ବ୍ୟତୀତ ଆମେ ଆଜି ଯେଉଁ ଖେଳ ବିଷୟରେ ପଢ଼ିବାକୁ ଯାଉଛେ, ଯେଉଁ ଅଲମ୍ପିକ କ୍ରୀଡ଼ା ବିଷୟରେ ପଢ଼ିବାକୁ ଯାଉଛେ, ସେ ଅଲମ୍ପିକ କ୍ରୀଡ଼ାର ଏପରି ନାମକରଣ ହୋଇଛି କାହିଁକି, ଆଉ ସେ ବିଷୟରେ ଆମେ ପ୍ରଥମେ ଜାଣିବା। ଦେଖ, ଏଇ ଅଲମ୍ପିକ କ୍ରୀଡ଼ାର ଲେଖକ ହେଲେ ବୀରେନ୍ଦ୍ର କୁମାର ସାମନ୍ତ ରାୟ। ତାଙ୍କ ଲେଖା ପଢ଼ିବା ଅଲମ୍ପିକ କ୍ରୀଡ଼ା। ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ମୁଁ ତୁମକୁ ପ୍ରଥମେ କହିଲି ଯେ ଖେଳିବା ଦ୍ୱାରା ଆମ ଶରୀର ସୁସ୍ଥ ରହେ, ମନ ଖୁସି ରହେ। ଏହା ବ୍ୟତୀତ ଖେଳ ଆମକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରେ। ଆଉ କ'ଣ? ଦେଶ ଦେଶ ମଧ୍ୟରେ ମୈତ୍ରୀ ଭାବ ଓ ସଦ୍ଭାବ ରକ୍ଷା କରେ। ଗୋଟିଏ ଦେଶ ସହିତ ଅନ୍ୟ ଦେଶର ସମ୍ପର୍କକୁ ଘନିଷ୍ଠ କରେ ବା ବଢ଼େଇ ଦିଏ ଏଇ ଖେଳ। ଆଉ କ'ଣ ହୁଏ? ଖେଳ ଦେଶ ଦେଶ ମଧ୍ୟରେ ଥିବା କଳହ, ଦ୍ୱନ୍ଦ୍ୱ, ମନୋମାଳିନ୍ୟକୁ ଦୂର କରି ତାଙ୍କ ମଧ୍ୟରେ କ'ଣ କରେ? ସ୍ନେହ ମମତାପୂର୍ଣ୍ଣ ସଦ୍ଭାବ ବା ସମ୍ପର୍କ ରକ୍ଷା କରିବାରେ ସାହାଯ୍ୟ କରେ। ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। ଯୁବ ସମାଜ କହିଲେ ଆଜିର ଯୁବ ସମାଜ ବା ଯୁବକ ସମାଜକୁ ହିଁ ବୁଝାଏ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ ନେଇ ଆମ ଯୁବ ସମାଜ ଗଠିତ। ଯୁବ ସମାଜ ଅଗ୍ରଗାମୀ ଅର୍ଥାତ ଆଗକୁ କେମିତି ବଢ଼ିବ, ସେଥିପାଇଁ ସେ ପ୍ରେରଣା ଯୋଗାଏ, ଉତ୍ସାହ ଯୋଗାଇଥାଏ ଖେଳ। ଏହା ବ୍ୟତୀତ ଶରୀର ଗଠନ ଓ ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ କ୍ରୀଡ଼ା ଆମକୁ ସହାୟତା ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକ ରଜ୍ଜୁରେ ବାନ୍ଧି ଦେଇଥାଏ। ଦେଖ, ଆମେ ତ ସ୍କୁଲ ବର୍ତ୍ତମାନ ଯାଉନେ, ଖେଳ ଆମେ ସବୁ ସାଙ୍ଗମାନଙ୍କ ସହିତ ହରେଇ ବସୁଛେ। ଯେତେବେଳେ ସାଙ୍ଗ ସାଙ୍ଗ ଭିତରେ ଆମେ ବେଳେବେଳେ ଛୋଟ ମୋଟ କେସ୍କୁ ନେଇ ଆମେ ଝଗଡ଼ା ଲାଗୁଛେ। କ୍ଲାସ୍ ରୁମ୍ରେ ବସିଥିଲା ବେଳେ କେହି କାହା ସହିତ ପାଟି ଫିଟାଫିଟି ହେଉନି। କିନ୍ତୁ ଯେତେବେଳେ ଆମର ଆସିଯାଉଛି ଗେମ୍ ପିରିୟଡ଼, ଆମେ ପ୍ଲେ ଗ୍ରାଉଣ୍ଡକୁ ଖେଳିବାକୁ ଯାଉଛେ, ଖେଳ ଭିତରେ ଆମେ ସାଙ୍ଗ ସହିତ ଝଗଡ଼ା କରିଛେ ବୋଲି ଭୁଲି ଯାଉଛେ, ତା ସହିତ ଆମେ ମିଶି ଯାଉଛେ। ସେ ଯେତେବେଳେ ଆମେ ଖେଳୁଛେ, ସେତେବେଳେ ଜାତି, ତୁ ଛୋଟ ଜାତି, ମୁଁ ବଡ଼ ଜାତି, ଏ ଚିନ୍ତା ଆମେ ଭାବନା ମନରେ ନଉନେ। ତୁ ହିନ୍ଦୁ ଧର୍ମର ଲୋକ, ମୁଁ ମୁସଲିମ ଧର୍ମ, ଏ ଧର୍ମର ଲୋକ, ମୁଁ ତୋ ସହିତ ଖେଳିବିନି, ଏକଥା ଆମ ମନରେ ଆସୁନି। ତେଣୁ ତୁ ଗୋରା, ମୁଁ କଳା ରଙ୍ଗର, ଏ ଜିନିଷ ବି ମନୋଭାବରେ ଆମକୁ ଆମ ଆଣୁନି। ତେଣୁ ଯେତେବେଳେ ଆମେ ଗୋଟିଏ ଜାଗାରେ ସମସ୍ତେ ମିଳିମିଶି ଖେଳୁଛେ, ସେତେବେଳେ ଆମ ଭିତରେ ଆମେ ଭୁଲି ଯାଉଛେ କ'ଣ? ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଆମେ ଭୁଲି ଯାଉଛେ, ଏକତା ରଜ୍ଜୁରେ ବାନ୍ଧି ହେଇଯାଉଛେ। ରଜ୍ଜୁ ଅର୍ଥାତ ଦଉଡ଼ି, ଗୋଟିଏ ସ୍ନେହ ମମତାର ଦଉଡ଼ିରେ ଆମେ ସମସ୍ତେ ବାନ୍ଧି ହୋଇ ଯାଉଛେ। ଏଇଥିପାଇଁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବ ମାନ ଆୟୋଜିତ ହୋଇଥାଏ। ବୁଝିଲ ପିଲାମାନେ? ଏଇ ସ୍ନେହ ମମତାର ସମ୍ପର୍କ ବଢ଼ାଇବା ପାଇଁ, ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ପ୍ରତିଷ୍ଠା ପାଇଁ, ଯୁବ ସମାଜକୁ ଆଗକୁ ନେବା ପାଇଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭୁଲି ସ୍ନେହ ମମତାରେ ବାନ୍ଧି ହେବା ପାଇଁ କ୍ରୀଡ଼ା ଉତ୍ସବ ମାନ ଆୟୋଜନ ହୋଇଥାଏ। ବୁଝିପାରିଲ ତ କାହିଁକି ଆମେ କ୍ରୀଡ଼ା ଉତ୍ସବ ଆୟୋଜନ କରୁଛେ? ଏସବୁ ଗୁଡ଼ିକ ମଧ୍ୟରେ ଅଲମ୍ପିକ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ତେଣୁ ଏଇ ଯେଉଁ ଯେତେ ଖେଳ ଅଛି, ଆମେ ତ ବହୁତ ଖେଳର ନାଁ ଜାଣିଛେ ଆଉ ଖେଳିଛେ, ତା ମଧ୍ୟରେ ଅଲମ୍ପିକ କ୍ରୀଡ଼ା ଅନ୍ୟତମ ଅଟେ। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଇଥାଏ। ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା କ'ଣ? ଆନ୍ତର୍ଜାତିକ କହିଲେ ଦେଶ, ଗୋଟିଏ ଦେଶ ଅନ୍ୟ ଦେଶ ସହିତ ଖେଳିବାକୁ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ବୋଲି କୁହାଯାଏ ଯେ ଏଥିରେ ଦେଶର ବଛା ବଛା ଖେଳାଳିମାନେ ଭାଗ ନିଅନ୍ତି ଏବଂ ସେମାନଙ୍କ ଭିତରେ ଶ୍ରେଷ୍ଠ ଖେଳାଳିମାନଙ୍କୁ ସମ୍ମାନ ଦିଆଯାଇଥାଏ। ବୁଝିପାରିଲ? ଆଚ୍ଛା, ଅଲମ୍ପିକ କ୍ରୀଡ଼ାରେ ଏପରି ନାମକରଣ ହୋଇଛି କାହିଁକି? ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ। ଏ ଅଲମ୍ପିକ କ୍ରୀଡ଼ା ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ହିଁ ଜନ୍ମ ନେଲା। ଖ୍ରୀଷ୍ଟପୂର୍ବ 776ରେ ସେଇ ଦେଶରେ ପ୍ରଥମ କରି ଏହା ଅନୁଷ୍ଠିତ ହୋଇଥିଲା। ଗ୍ରୀସ୍ ଦେଶରେ ହେଉଛି ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥାନ। ଏହାର ଆରମ୍ଭ ସମ୍ପର୍କରେ ନାନା ପ୍ରକାର କାହାଣୀ ପ୍ରଚଳିତ ଅଛି। ଏଇ ଅଲମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି ହୋଇଛି, ସେଥିପାଇଁ ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଆମର ରହିଛି, ବିଭିନ୍ନ ପ୍ରକାର କଥା ଆମର ରହିଛି। ତାହେଲେ ଦେଖିବା ଅଲମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି ହୋଇଛି। ପିଲାମାନେ, ମନ ଦେଇ ଶୁଣ। ଗ୍ରୀସର ଅଲିମ୍ପସ୍ ନାମକ ଏକ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ ପୂଜା ପାଉଥିଲେ। ମନେ ରହିଲା? ଗ୍ରୀସର ଅଲିମ୍ପସ୍ ନାମକ ପାହାଡ଼, ପାହାଡ଼ର ନାମ ହେଲା ଅଲିମ୍ପସ୍। ସେ ଅଲିମ୍ପସ୍ ପାହାଡ଼ର ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ ପୂଜା ପାଉଥିଲେ। ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷରେ ଥରେ ଲେଖାଏଁ ଏକ ବିରାଟ ମେଳାର ଆୟୋଜନ ହେଉଥିଲା। କେଉଁମାନେ କରୁଥିଲେ? ଏ ଗ୍ରୀସର ଲୋକମାନେ କରୁଥିଲେ। ଏହି ମେଳାରେ ଯୋଗ ଦେଉଥିବା ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହା ଅଲମ୍ପିକ କ୍ରୀଡ଼ା ନାମରେ ପରିଚିତ ଥିଲା। ତେଣୁ କେହି କେହି କହନ୍ତି ଯେ ଗ୍ରୀସ୍ ଦେଶରେ ଗ୍ରୀକର ଏକ ପାହାଡ଼ ଥିଲା, ଅଲିମ୍ପସ୍ ପାହାଡ଼ ଉପରେ ଜିଉସ୍ ମାନଙ୍କର ଦେବତା ଜିଉସ୍ ପୂଜା ପାଉଥିଲେ। ତାଙ୍କୁ ଯେତେବେଳେ ପୂଜା କରାଯାଉଥିଲା, ସେତେବେଳେ କ'ଣ କରୁଥିଲେ? 4 ବର୍ଷରେ ଥରେ ଠାକୁର ପୂଜା ପାଉଥିଲେ ଯେତେବେଳେ, ତେଣୁ ସେଠି କ'ଣ ହେଉଥିଲା? ବିଭିନ୍ନ ଜାତିର ଧର୍ମର ଲୋକମାନେ ଏକାଠି ହେଉଥିଲେ। ସେଇ ଲୋକମାନଙ୍କ ମଧ୍ୟରେ ଏକ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ତେଣୁ ସେଇ ଅଲିମ୍ପସ୍ କ୍ରୀଡ଼ା, ସେଇ କ୍ରୀଡ଼ାର ନାମ ବା ସେ ଖେଳର ନାମ ଥିଲା ଅଲିମ୍ପିକ କ୍ରୀଡ଼ା। ତେଣୁ ଅଲିମ୍ପସ୍ ପାହାଡ଼ରେ ଜିଉସ୍ ପୂଜା ପାଉଥିଲେ, ତାଙ୍କୁ ସମ୍ମାନ ଜଣାଇବା ପାଇଁ 4 ବର୍ଷରେ ଥରେ ହେଉଥିଲା କ'ଣ? ଗୋଟେ ମେଳା ହେଉଥିଲା। ସେଇ ମେଳାରେ ଯୋଗ ଦେଉଥିବା ଲୋକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଉଥିଲା। ସେଇ କ୍ରୀଡ଼ାର ନାମ ଥିଲା ଅଲମ୍ପିକ କ୍ରୀଡ଼ା। କେହି କେହି ଏଇ କଥା କୁହନ୍ତି, କିନ୍ତୁ ଅନ୍ୟ ଆଉ କେତେକ ଲୋକ କ'ଣ କୁହନ୍ତି? ପ୍ରାଚୀନ ଗ୍ରୀସର ଆଲିଫିୟସ୍ ନଦୀ କୂଳରେ ଥିବା ଅଲମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ାର ଆୟୋଜନ ହେଉଥିଲା। ଏହା 5 ଦିନ ପର୍ଯ୍ୟନ୍ତ ଚାଲୁଥିଲେ ମଧ୍ୟ ଏହା ଗ୍ରୀକ ଦେବତା ଜିଉସଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିଲା। ଅଲମ୍ପିଆ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଥିଲା ଅଲମ୍ପିକ କ୍ରୀଡ଼ା। ଆଉ କେହି କେହି କୁହନ୍ତି ଯେ ପ୍ରାଚୀନ ଗ୍ରୀସର ଗୋଟିଏ ନଦୀ ଥିଲା। ସେ ନଦୀ କୂଳରେ ଅଲମ୍ପିଆ ନାମକ ଏକ ବିରାଟ ପଡ଼ିଆ ଥିଲା। ସେଇ ପଡ଼ିଆରେ 5 ଦିନ ଧରି ଗ୍ରୀକମାନଙ୍କର ଦେବତା ଜିଉସଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିଲା ଏକ କ୍ରୀଡ଼ା ପ୍ରତିଯୋଗିତା। ଅଲମ୍ପିକ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ଏହି କ୍ରୀଡ଼ାର ନାମ ଥିଲା ଅଲମ୍ପିକ କ୍ରୀଡ଼ା। ହେଲା, ଅଲମ୍ପିକ କ୍ରୀଡ଼ାର ଦୁଇଟି ନାମ, ଦୁଇଟି କାରଣରୁ ଏହାର ନାମ ଅଲମ୍ପିକ କ୍ରୀଡ଼ା ରଖାଯାଇଛି। ଗୋଟେ ଆଲଫିୟସ୍ ପାହାଡ଼ ଉପରେ ଜିଉସ୍ ପୂଜା ପାଉଥିଲେ, ଆଉ ଗୋଟେ ଅଲମ୍ପିଆ ପଡ଼ିଆରେ ଜିଉସ୍ ପୂଜା ପାଉଥିଲେ। ଏଇ ଦୁଇ ଜଣଙ୍କ ନାମ ଅନୁସାରେ ଏହାର ନାମ ଅଲମ୍ପିକ କ୍ରୀଡ଼ା ହୋଇଛି। ବୁଝିଲ ପିଲାମାନେ? ଏତିକି ହେଉଛି ଆମର ପ୍ରଥମ ପାର୍ଟ ଆମେ ପଢ଼ିଲେ। ସେକେଣ୍ଡ ପାର୍ଟ ସେକେଣ୍ଡ ଭିଡ଼ିଓରେ ଆମେ ପଢ଼ିବା। ପ୍ରଥମ ପାର୍ଟରେ ତମେ ଜାଣିଲ ଯେ ଖେଳିବା କ୍ରୀଡ଼ା କାହିଁକି କ୍ରୀଡ଼ା ପ୍ରତିଯୋଗିତା କାହିଁକି ଅନୁଷ୍ଠିତ ହୁଏ ଆଉ ଅଲମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି ହୋଇଛି। ଏଇ ଦୁଇଟି ଜିନିଷ ଆମେ ଜାଣିଲେ। ପ୍ରଥମତରୁ ଜାଣିଲେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମକୁ ଏକତା ରଜ୍ଜୁରେ ବାନ୍ଧି ଦିଏ, ଦେଶ ଦେଶ ମଧ୍ୟରେ ମୈତ୍ରୀଭାବ ପ୍ରତିଷ୍ଠା କରେ, ଶରୀର ଗଠନ ଆଉ ଶୃଙ୍ଖଳା ଦିଗରେ ଏହା ସାହାଯ୍ୟ କରେ। ଇଏ ହେଉଛି ଅଲମ୍ପିକ କ୍ରୀଡ଼ା ଖେଳିବାର ଆମର ମୁଖ୍ୟ ଥିଲା। କ୍ରୀଡ଼ା ବା ଖେଳ ଦ୍ୱାରା ଆମର କ'ଣ ଲାଭ ହୁଏ, ଆଉ ଏଇ ଦୁଇଟା କାରଣ ଥିଲା ଅଲମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି ହୋଇଛି। Thank you, student.